Of Odisha, Department of Mission Shakti. ଏଇଟା କୌଣସି ଫେକ୍ ଲେଟର୍ ନାଇଁ ସେ, ଏଇଟା ହେଉଛି ଡିପାର୍ଟମେଣ୍ଟ ତରଫରୁ ଆସିଛି ଲେଟର୍, ଯେନ୍ଟାକି ଆପଣମାନେ ସିଲ୍ ଦେଖୁଥିବେ ଆଉ ଡେଟ୍ ବି ଦେଖୁଥିବେ, 5/8/2025ରେ ଲେଟର୍ଟା ଆସିଛି। ଯେନ୍ ଲେଟର୍ କି ଆପଣମାନେ ସମସ୍ତେ କହୁଛନ୍ ଓନ୍ଲି ଜଗତସିଂହପୁର ଡିଷ୍ଟ୍ରିକ୍ଟ ଲାଗି ଲେଟର୍ଟା ଆସିଛେ। ତ ତାର୍ ଆସବାର୍ ତାର୍ ଉଦ୍ଦେଶ୍ୟ କାଣା, ଆଜି ଆପଣମାନେ ଦେଖିବେ। ଚାଲୁନ୍ ଦେଖମା। ଡିଷ୍ଟ୍ରିକ୍ଟ ଯେନ୍ ଲେଟର୍ଟା ଆସିଛି, ସେଥି ଉପରେ ଆପଣମାନଙ୍କର ବହୁତ କମେଣ୍ଟ ଆସିଛି। ଯଦି ଓନ୍ଲି ଜଗତସିଂହପୁର ଡିଷ୍ଟ୍ରିକ୍ଟ ଲାଗି କାଁ ହେଲା ଲେଟର୍ଟା ଆସିଲା? ଯଦି ବି ଆସିଲା, ସବୁ ଡିଷ୍ଟ୍ରିକ୍ଟ ଆସିଥିତା। ଆପଣମାନଙ୍କର ଇ ପ୍ରଶ୍ନର ଉତ୍ତର ନେଇକରି ମୁଇଁ ଆସିଛେ ଆପଣମାନଙ୍କର ପାଖକେ। ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଭିଲେଜ୍ ଲାଇଫ୍ ସମ୍ବଲପୁରୀ ବ୍ଲଗ୍ସରେ ମୁଇଁ ଲକି ସମସ୍ତଙ୍କୁ ସ୍ୱାଗତ ଜଣାଉଛେ। ତ ଭଉଣୀମାନେ, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ହେଇକରି ଭିଜିଟ୍ କରୁଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ସେଠି ଥିବା ବେଲ୍ ଆଇକନ୍ ଅଲ୍ ଜାଗାରେ ସିଲେକ୍ଟ କଲେ ଫୁଲ୍ ଇନଫର୍ମେସନ୍ ଆମର ଭିଡ଼ିଓ ମାଧ୍ୟମରେ ଆପଣମାନେ ସବୁବେଳେ ପାଇପାରିବେ। ଚାଲୁନ୍ ଷ୍ଟାର୍ଟ କର୍ମା ଆଜି ଭିଡ଼ିଓ। ଇ ଲେଟର୍ଟା ଉପରେ ଫାର୍ଷ୍ଟ ଆମେ ଟିକେ ଡିସ୍କସନ୍ କର୍ମା, ଏ ଲେଟର୍ଟା ଆକ୍ଚୁଆଲି ଆସିଛେ କାଁ ହେଲା ଯେ। ଲେଟର୍ଟା ଆସିଛେ 5/8/2025ରେ। ତ ଇ ଲେଟର୍ରେ ଲେଖା ହେଇଛେ, ଜଗତସିଂହପୁର ଡିଷ୍ଟ୍ରିକ୍ଟର ଯେନ୍ ଅଛନ୍ ଆମର୍ ବ୍ୟାଙ୍କ ମିତ୍ର, MBK ଦିଦି ଆଉ CRP ଦିଦି, ତିନିଟା କେଡ଼ର ଖାଲି ନାଁ ମେନସନ୍ ହେଇଛେ। ତ କାଁ ହେଲା ଯେ ଇ ତିନିଟା ନାଁ ଖାଲି ମେନସନ୍ ହେଇଛେ, ତ ଇ ଜାଗାରେ MLA ସାର୍ଙ୍କର ନାଁ କାଁ ହେଲା ମେନସନ୍ ହେଇଛେ? ଇ ସବୁ ଯେନ୍ ଆପଣମାନଙ୍କର ମନେ ପ୍ରଶ୍ନ ଅଛେ, ସେଥିର୍ ଉପରେ କିଛି ଉତ୍ତର ନେଇକରି ଆସିଛେ। ଫାର୍ଷ୍ଟ ତ ଆମେ ଦେଖମା, ଆଗକେ ଯିମା, ଇ ଲେଟର୍ ଉପରେ ଟେକ୍ କରି କରି ଇ ଲେଟର୍ଟା ତାର ଆନ୍ସର୍ରେ ଆସିଛେ। ତ କେନ୍ ଲେଟର୍ ଆସିଛେ ଦେଖୁନ୍। ଇ ଲେଟର୍ ଉପରେ ଇ ଲେଟର୍ଟା ଦିଆଯାଇଛେ 2/7/2025ରେ। 2/7/2025ରେ କିଏ ଦେଇଛନ୍? ଇଟା ଦେଇଛନ୍ ଜଗତସିଂହପୁର ଡିଷ୍ଟ୍ରିକ୍ଟର MLA sir Shri Amarendra Das. ଇଟା ଯେନ୍ MLA ଅଛନ୍ ଆମର୍ ଜଗତସିଂହପୁର ଡିଷ୍ଟ୍ରିକ୍ଟର, ତ ସେ ଦେଇଛନ୍। ତ ଲେଟର୍ ନମ୍ବର 509, ଡେଟ୍ ହଉଛେ 2/7/2025ରେ ଇ ଲେଟର୍ଟା ସେ କରିଥିଲେ। ଯେ କାଣାକେ ନେଇକରି କରିଥିଲେ, ଆପଣମାନେ ଦେଖୁନ୍। ଯେତେବେଳେ ଲେଟର୍ଟା ଦିଆହେଇଛେ, ଫାର୍ଷ୍ଟ ତ 19 ଜୁଲାଇ 2025ରେ ଇ ଲେଟର୍ଟା ଉପରେ ସିଲ୍ ପିଟା ହେଇଛେ। Department of Mission Shakti department ତରଫରୁ ଫାର୍ଷ୍ଟ ଏଟା ସିଲ୍ ଦିଆହେଇଛେ, ଆପଣମାନେ ଦେଖିପାରୁଥିବେ। ତାପରେ 4/7/2025ରେ ପ୍ରଭାତୀ ପରିଡ଼ା ମ୍ୟାଡ଼ାମ୍, ଯିଏକି the Honourable Deputy Chief Minister, Women and Child Development, Mission Shakti, Tourism, Government of Odisha. Subject ଆପଣମାନେ ଦେଖିପାରୁଥିବେ, provision to tablet, smartphone to community cadre. Community କେଡ଼ରମାନଙ୍କୁ ଯେନ୍ଟାକି ସ୍ମାର୍ଟଫୋନ୍ ଆଉ ଟ୍ୟାବଲେଟ୍ ଯାହା ବି ପ୍ରଦାନ କରାହେଉଛି ଅନଲାଇନ୍ କାମର ଲାଗି, ତ ସେଥିର୍ ଉପରେ ଆଜି MLA sir କିଛି ଲେଟର୍ ଲେଖିକି ଦେଇଛନ୍ ଆମର୍ ମିଶନ ଶକ୍ତି ଡିପାର୍ଟମେଣ୍ଟକେ ଆଉ ଡେପୁଟି CM, chief minister, ଯେନ୍ଟାକି ଆପଣମାନେ ସମସ୍ତେ ଜାଣିଛନ୍, Women and Child Development, Mission Shakti, ଆମର୍ ମ୍ୟାଡ଼ାମକୁ, ଯିଏ ହେଉଛନ୍ ପ୍ରଭାତୀ ପରିଡ଼ା ମ୍ୟାଡ଼ାମକୁ। ତ ସେଥିର୍ଲାଗି ସେ କହିଛନ୍, ମୋର୍ ବିଧାନସଭା ନିର୍ବାଚନ ମଣ୍ଡଳୀରେ ସମ୍ପ୍ରଦାୟ ସମସ୍ତ କେଡ଼ରଙ୍କ ସହିତ ମୁଇଁ ଗୋଟେ ଆଲୋଚନା କରିଥିଲି। ଆଲୋଚନାରେ ମୋତେ ଜାଣିବାକୁ ମିଳିଥିଲା ଯେ MBK, CRP ଏବଂ ବ୍ୟାଙ୍କ ମିତ୍ରଙ୍କ ପକ୍ଷରୁ ସବୁଠାରୁ ତାମାନେ ସେମାନେ ଅନଲାଇନ୍ କାମ ଯାହା ବି ସେମାନେ କରୁଛନ୍, ସେଥିର୍ ଉପରେ ସେମାନଙ୍କୁ ଏକ ଭଲ୍ ସ୍ମାର୍ଟଫୋନ୍ ଆଉ କିମ୍ବା ଟ୍ୟାବଲେଟ୍ ଯୋଗାଇବା ପାଇଁ ଆପଣ ଜାଣିଥିଲେ ଯେ ବ୍ୟାଙ୍କକୁ ଦିଆଯାଇଥିବା ଅଧିକାଂଶ କାମ ସ୍ମାର୍ଟଫୋନ୍ରେ ସହିତ ସେମାନେ କାମ କରୁଥିଲେ। ତ ସେଥିଲାଗି VPRP ତାଲିମ ଠାରୁ ଲୋକସ୍ ଡାଟା ଅପଡ଼େଟ୍ କରିବା ପର୍ଯ୍ୟନ୍ତ ଲଖପତି ଦିଦି ଦ୍ୱାରା ଏକ ଗୁଣାତ୍ମକ ସ୍ମାର୍ଟ ହ୍ୟାଣ୍ଡ ଫୋନ୍ ତାମାନେ ଅପଡ଼େଟ୍ କରିବା ଏକ ଅପରିହାର୍ଯ୍ୟ କାର୍ଯ୍ୟ। ତ ସେଥିଲାଗି ତାଙ୍କର ସେ ଜଣେଇଥିଲେ ଏଇଟା ଲେଖିକରି। ସେଥିଲାଗି ତେଣୁ ଆମ ସରକାରଙ୍କ ପକ୍ଷରୁ MBK, CRP, bank ମିତ୍ରମାନଙ୍କୁ ନିଜ ପାଇଁ ଏକ ମାନଙ୍କ ଫୋନ୍, ଟ୍ୟାବଲେଟ୍ କିଣିବା ପାଇଁ ପର୍ଯ୍ୟାପ୍ତ ବ୍ୟବସ୍ଥା କରାଯାଉ ବୋଲି ଅନୁରୋଧ କରାଯାଇଛି। ତ ଏଇଟା ସାର୍ ଲେଖିଥିଲେ, ଅମରେନ୍ଦ୍ର ଦାସ, ଯିଏକି MLA sir Jagatsinghpur ଡିଷ୍ଟ୍ରିକ୍ଟର, ସେ ଲେଖିଥିଲେ ଡିପାର୍ଟମେଣ୍ଟକେ। ତ ସେଟାକେ ଏପ୍ରୁଭ୍ ହେଇକରି ସିଲ୍ ପିଟା ହେଇଛେ। ତାପରେ ସେଟା ଆସିଛେ ଜଗତସିଂହପୁର ଡିଷ୍ଟ୍ରିକ୍ଟକେ, ଯେନ୍ଟାକି ଆପଣମାନେ ଏବେ ଦେଖିପାରୁଛନ୍। ଏବେ ଏଇ ଲେଟର୍ ଆମେ ଦେଖମା, ଯେନ୍ ଲେଟର୍ କି ସାର୍ ଯେନ୍ ଲେଟର୍ଟା ଦେଇଥିଲେ ସେଥିର୍ ଉପରେ ଆସିଛି। ଏଇଟା ଆସିଛେ 5/8/2025ରେ, ଜଗତସିଂହପୁର ଜିଲ୍ଲା ସମ୍ପ୍ରଦାୟ କ୍ୟାଡରଙ୍କୁ ଟ୍ୟାବଲେଟ୍, ସ୍ମାର୍ଟଫୋନ୍ ପ୍ରଦାନ କରିବା ସମ୍ପର୍କରେ ସୂଚନା ମଗାଯାଇଛି। ତ କାହାକେ କେନ୍ କେନ୍ ଜିନିଷ୍ ଦିଆହେଇଛି, କାହାକେ ଟ୍ୟାବଲେଟ୍ ଦିଆହେଇଛି, କାହାକେ ସ୍ମାର୍ଟଫୋନ୍ ଦିଆହେଇଛି, ଅଧିକାଂଶ କୌଣସି ଭଉଣୀକି ଛଡ଼ା ହେଇଛି, ସେମାନେ ପାଇନି ପାରବା ଆଜି ପର୍ଯ୍ୟନ୍ତ, ତାଙ୍କୁ ସମସ୍ତ ତଥ୍ୟ ମଗାଯାଇଛି। ତ ଏଇଟା ମିଶନ ଶକ୍ତି ଡିପାର୍ଟମେଣ୍ଟରୁ ଯେନ୍ ଲେଟର୍ଟା ଆସିଛେ, ତ ତାଙ୍କ ଲେଟର୍କେ ଦେଖିକରି ଏଇଟା ଭେରିଫିକେସନ୍ ଲାଗି ଏବେ ଯେହେତୁ ସମସ୍ତ କମ୍ୟୁନିଟି କ୍ୟାଡ଼ର, ଯିଏକି MVK, CRP, bank ମିତ୍ର ତିନି ଜଣଙ୍କୁ, ଯେହେତୁ ଜଗତସିଂହପୁର ଡିଷ୍ଟ୍ରିକ୍ଟରେ ଅନଲି ତିନିଟା କ୍ୟାଡ଼ର ଅଛନ୍, ସେ ଭିତରେ ନା କୃଷି ମିତ୍ର ଅଛନ୍, ନା ପ୍ରାଣୀ ମିତ୍ର ଅଛନ୍, ନା LSP ଅଛନ୍। ତ ସେଥିଲାଗି ସେ ତିନିଟା କ୍ୟାଡ଼ରକେ ଛାଡ଼ିକରି ବାକି ତିନିଟା କ୍ୟାଡ଼ର ଲାଗି ଇ ତଥ୍ୟଟା ମଗା ହେଇଛି। ତ ଆପଣମାନେ ସେଠି ପଚରେଇଛନ୍ ସମସ୍ତେ ଯେ ଦିଦି, ଆମକେ ପ୍ରାଣୀ ମିତ୍ର, କୃଷି ମିତ୍ର ଆଉ LSP କାଁ ହେଲା ଛଡ଼ା ହେଇଗଲା, ଆମର କାଁ ହେଲା ଯେ ସେ ଜାଗାରେ ନାଁ ମେନସନ୍ ନାଇଁନ? ଏଇଟା ଓନ୍ଲି ଜଗତସିଂହପୁର ଡିଷ୍ଟ୍ରିକ୍ଟର ଲାଗି, ତ ସେଥିଲାଗି ଇ ଲେଟରଟା ଏନ୍ତା କରି ଆସିଛି। ତ ସେଥିଲାଗି ମୁଇଁ ଆପଣମାନଙ୍କୁ ଏତ୍କି ରିକ୍ୱେଷ୍ଟ କରମି, ଯେନ୍ଟା କି ଦିଆଯିବା ଡିପାର୍ଟମେଣ୍ଟ ତରଫରୁ, ଓନ୍ଲି ଜଗତସିଂହପୁର ଡିଷ୍ଟ୍ରିକ୍ଟ ନାଇଁ, ସବୁ ଡିଷ୍ଟ୍ରିକ୍ଟକେ ଦିଆଯିବା। ଆଉ ଇ ଲେଟରଟା ଆସିବାର ମାଧ୍ୟମ ହଉଛେ MLA sir ସେ ଲେଟରଟା ପ୍ରଦାନ କରିଥିଲେ, ତାର୍ମାନେ ପଠେଇଥିଲେ ଆଉ ସେ ପଚରେଇଥିଲେ ଯେ କମ୍ୟୁନିଟି କ୍ୟାଡ଼ରମାନଙ୍କୁ କାଁ ହେଲା ଯେ ଏଇ ଜିନିଷଟା ଦିଆ ନି ଯିବା। ତ ସେଥିଲାଗି ସେଇ ଲେଟରଟା ମିଶନ ଶକ୍ତି ଡିପାର୍ଟମେଣ୍ଟରୁ ଆସିଛି। ତ ଭଉଣୀମାନେ, ଆପଣମାନଙ୍କୁ ମୁଁ ଏତ୍କି ରିକ୍ୱେଷ୍ଟ କରମି, ଆପଣମାନଙ୍କ ନିଜ ନିଜର ଏରିଆରେ ଯଦି କୌଣସି MLA କିମ୍ବା ମନ୍ତ୍ରୀ ଯିଏ ବି ଥାଉନ୍, ଆପଣମାନଙ୍କର ନିଜର କଣ୍ଟିଜେନ୍ସିରେ ଆପଣମାନେ ତାଙ୍କୁ ନେଇକରି ଇ ଲେଟରଟା ପ୍ରଦାନ କରିପାରିବେ, ନିଜର ଯାହା ବି ଅସୁବିଧା ସୁବିଧା ଜଣେଇ ପାରିବେ। ତ ଅସୁବିଧା ଯାହା ବି ଆପଣମାନେ ଜଣାବେ, ଆଗାମୀ ଦିନରେ ଆପଣମାନେ ଲାଗି ଏନ୍ତା କୌଣସି ଚିଠି ଆସବା ଯିଏକି ଆପଣମାନଙ୍କୁ ସପୋର୍ଟ କରିପାରୁଥିବେ। ଆଉ ରହିଲା ଲେଟର ଟ୍ୟାବଲେଟ୍ ଦେବେ କିନି ବୋଲି ସମସ୍ତେ ପଚରଉଛନ୍। ଅଲରେଡ଼ି ଟ୍ୟାବଲେଟ୍ ଲାଗି ଡିସ୍କସନ୍ ସରିଯାଇଛେ। ସମସ୍ତ କମ୍ୟୁନିଟି କ୍ୟାଡ଼ର, ଯେନ୍କି କମ୍ୟୁନିଟି ରିସୋର୍ସ ପର୍ସନ୍, CRP, ସେମାନଙ୍କୁ ଯେହେତୁ ଅନଲାଇନ୍ ଅଫଲାଇନ୍ ସବୁ କାମ ସେମାନେ ଏବେ କରୁଛନ୍, ତ ଅନଲାଇନ୍ କାମର ଲାଗି ଆକ୍ଚୁଆଲି ସେମାନେ ହିଁ ଟ୍ୟାବଲେଟ୍ କିମ୍ବା ଲ୍ୟାପଟପ୍ ପାଇବେ। ତ ଆଗାମୀ ଦିନରେ ଆପଣମାନେ ଆମର ଚ୍ୟାନେଲ୍ ମାଧ୍ୟମରେ ହିଁ ଜାଣିପାରିବେ। ତ ଏଥି ଯେନ୍ ଲେଖା ହେଇଛି, ମାନ୍ୟବର ବିଧାୟକ ଶ୍ରୀ ଅମରେନ୍ଦ୍ର ଦାସଙ୍କ କାର୍ଯ୍ୟାଳୟ ଉପରେ ଉଲ୍ଲେଖିତ ସମ୍ପ୍ରଦାୟ କ୍ୟାଡ଼ରଙ୍କୁ ଟ୍ୟାବଲେଟ୍, ସ୍ମାର୍ଟଫୋନ୍ ଯୋଗାଇବା ସମ୍ପର୍କରେ ମିଳିଥିବା ଚିଠି ପରିପ୍ରେକ୍ଷୀରେ ଜିଲ୍ଲା ସାରା ମିଶନ ଶକ୍ତି ବିଭାଗ ଅଧୀନରେ ବିଭିନ୍ନ ସମ୍ପ୍ରଦାୟ ସହାୟତା କର୍ମଚାରୀଙ୍କୁ ପ୍ରଦାନ କରାଯାଇଥିବା ଆର୍ଥିକ ସହାୟତା ବିଷୟରେ ସୂଚନା ପ୍ରଦାନ କରାଇବାକୁ ଅନୁରୋଧ କରାଯାଇଛି।
Hey there. Subscribe to my channel. And also press this bell icon.
ତ ଏଇଟା ଯାହା ବି ତାଙ୍କ ଡିଷ୍ଟ୍ରିକ୍ଟରେ ଯେନ୍ ଯେନ୍ ବ୍ଲକରେ କିମ୍ବା କୌଣସି ଜିପିରେ ଯେନ୍ଟାକି କମ୍ୟୁନିଟି କ୍ୟାଡ଼ର ମାନେ ଅଛନ୍ ତିନିଟା ଭିତରୁ, ସେମାନେ ଯଦି କିଛି ବି ନି ପାଇବାରୁ ଯଦି ବଞ୍ଚିତ ଅଛନ୍, ସେ ତାଲିକାଟା ପ୍ରଦାନ କରବାର୍ ଲାଗି ଏଇଟା ଜଗତସିଂହପୁର ଡିଷ୍ଟ୍ରିକ୍ଟକେ ଲେଟରଟା ଦିଆହେଇଛି। ତ ଆଗାମୀ ଦିନରେ ଆପଣମାନଙ୍କ ଡିଷ୍ଟ୍ରିକ୍ଟ ଲାଗି ବି ଖୁସି ଖବର ଅଛେ। ଆପଣମାନେ ନି ଭାବୁନ୍ ଓନ୍ଲି ଜଗତସିଂହପୁର ଡିଷ୍ଟ୍ରିକ୍ଟକେ ଏଇଟା କାଁ ହେଲା ଯେ ପଚରାଗଲା। ଜଗତସିଂହପୁର ଡିଷ୍ଟ୍ରିକ୍ଟକେ ପଚରାଗଲା ଯେହେତୁ ସେମାନେ ଯାଇକରି ନିଜର ଅଭିଯୋଗଟା ଜଣେଇଥିଲେ ସାର୍ଙ୍କୁ, ତ ସେଥିଲାଗି ସାର୍ ଏଇଟା ଡିପାର୍ଟମେଣ୍ଟକେ ପଚରେଇଛନ୍। ତ ଭଉଣୀମାନେ, ଏଇଟା ଥିଲା Information.
Hey there.
ଆଗାମୀ ଦିନରେ ଆପଣମାନଙ୍କ ଲାଗି ନୂଆ କିଛି ଇନଫର୍ମେସନ୍ ନେଇକରି ଆସିବି।
Subscribe to my channel. And also press this bell icon.
ତାର ଆଗରୁ ଆପଣମାନେ ବି ଯଦି କୌଣସି ଅସୁବିଧା ସମ୍ମୁଖୀନ ହେଉଛନ୍, ତାହେଲେ ଯାଇକରି ଆପଣମାନଙ୍କ ନିଜ ବିଧାୟକକେ ଦେଇଦେଲେ, ଆଗାମୀ ଦିନରେ ବିଧାନସଭା ଅଛେ, ଆପଣମାନଙ୍କର ଯାହା ବି ଅସୁବିଧା ହେବା ସେଟା ସେ ନେଇକରି ବିଧାନସଭାରେ ଉଲ୍ଲେଖ କରିବେ। ବିଧାନସଭାରେ ଆପଣମାନଙ୍କର ଯଦି ନାଁଟା ଉଠବା କିମ୍ବା କୌଣସି ଡିଷ୍ଟ୍ରିକ୍ଟରେ ଏମିତି ସବୁ ଅସୁବିଧା ହେଇଛେ, ତାହେଲେ ଆପଣମାନଙ୍କ ଲାଗି ସେଟା ପ୍ଲସ୍ ପଏଣ୍ଟ ଯେ ଆପଣମାନଙ୍କର ଯାହା ବି ଅସୁବିଧା ହେଇଛେ, ଆଜି ନିଜର ବିଧାୟକ ନିଜର ଲାଗି ଷ୍ଟାଣ୍ଡ ନେଉଛନ୍, ତାମାନେ କିଛି ଗୋଟେ ଆପଣମାନଙ୍କୁ ସାହାଯ୍ୟ ନେବାର୍ ଲାଗି ସେ କୌଣସି ଷ୍ଟେପ୍ ନେଇଛନ୍। ତ ଭଉଣୀମାନେ, ସେଥିଲାଗି ଆପଣମାନଙ୍କୁ ଏତ୍କି ରିକ୍ୱେଷ୍ଟ କରମି, ଆଗାମୀ ଦିନରେ ଆପଣମାନେ ଯଦି ଚାହୁଁଛନ୍ ନିଜର କିଛି କଥା ରଖବାର୍ ଲାଗି, ଆପଣମାନେ ତୁରନ୍ତ ଯାଇକରି ନିଜର କମ୍ୟୁନିଟି କ୍ୟାଡ଼ରମାନଙ୍କୁ ନେଇକରି ଆପଣମାନଙ୍କ ଦାବିପତ୍ରଟା ପ୍ରଦାନ କରିପାରିବେ। ଏତ୍କିରେ ମୋର ଇନଫର୍ମେସନ୍ ଆପଣମାନଙ୍କୁ ଫରୱାର୍ଡ଼ କଲି। ତ ଜୁହାର, ଜୟ ମା ସମଲେଇ। ନେକ୍ସଟ ଭିଡ଼ିଓ ଆପଣମାନଙ୍କ ଲାଗି ନୂଆ କିଛି ନେଇକରି ଆସିବି।